ଗୋଣ୍ଡ ସାଂସ୍କୃତିକ ସମାଜ ଓସ୍ତପୁରା ପଲ୍ଲୀର ପ୍ରତିବାଦ ସଭା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଅଦ୍ୟତା 4 ତାରିଖ ଶୁକ୍ରବାର 11 ଘଟିକାରେ ଗୋଣ୍ଡ ସାଂସ୍କୃତିକ ସମାଜ ଓସ୍ତପୁରା ପଲ୍ଲୀର ଏକ ଜରୁରୀକାଳୀନ ବୈଠକ ପଲ୍ଲୀ ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ନାୟକଙ୍କ ସଭାପତିତ୍ୱରେ ଓସ୍ତପୁରାଠାରେ ଅନୁଷ୍ଠିତ ହୋଇଯାଇଛି। ଆଲୋଚନାରେ ପଲ୍ଲୀର ସଭାପତି, ସମ୍ପାଦକ, ପଲ୍ଲୀ କମିଟିର ସଦସ୍ୟ, ସଦସ୍ୟା ଓ ଜନସାଧାରଣ ଅଂଶଗ୍ରହଣ କରିଥିଲେ। ଜିଲ୍ଲାର କିଛି ଷଡ଼ଯନ୍ତ୍ରକାରୀଙ୍କ ପ୍ରରୋଚନାରେ ଗତ 28 ତାରିଖରେ ନୂଆ କମିଟି ପ୍ରକାଶିତ ଖବରକୁ ବୈଠକରେ ପ୍ରତିବାଦ କରାଗଲା। କେନ୍ଦୁଝର ଜିଲ୍ଲାର ଗୋଣ୍ଡ ସମାଜକୁ ଯୋଜନାବଦ୍ଧ ଭାବେ ଖଣ୍ଡ ବିଖଣ୍ଡିତ କରୁଥିବା ସେହି ଅସାମାଜିକ ବ୍ୟକ୍ତିମାନଙ୍କୁ ଓସ୍ତପୁରା ପଲ୍ଲୀର ନ ପୁରାଇବା ପାଇଁ ଦୃଢ଼ ନିଷ୍ପତ୍ତି ଗ୍ରହଣ କରାଗଲା। ଉକ୍ତ ମିଥ୍ୟା ସଂଗଠନକୁ ଓସ୍ତପୁରା ପଲ୍ଲୀର ଜନସାଧାରଣ ଘୋର ବିରୋଧ କରିବା ସଙ୍ଗେ ସଙ୍ଗେ ଏହି ସଂଗଠନର କର୍ମକର୍ତ୍ତାମାନଙ୍କୁ ସାମାଜିକ କାର୍ଯ୍ୟରୁ ଦୂରେଇ ରଖିବା ପାଇଁ ସ୍ଥିର କରାଗଲା। ଓସ୍ତପୁରା ପଲ୍ଲୀ ତରଫରୁ କେନ୍ଦୁଝର ଜିଲ୍ଲାର ସମସ୍ତ ପଲ୍ଲୀର କର୍ମକର୍ତ୍ତାମାନଙ୍କୁ ଆହ୍ୱାନ ଦିଆଯାଉଛି ଯେ ଅଣସ୍ୱୀକୃତିପ୍ରାପ୍ତ ମିଥ୍ୟା ସଂଗଠନକୁ ପ୍ରତିବାଦ କରି ଜିଲ୍ଲାରୁ ବହିଷ୍କାର କରନ୍ତୁ। ବର୍ତ୍ତମାନ ଜିଲ୍ଲାରେ ଶ୍ରୀଯୁକ୍ତ ଜନାର୍ଦ୍ଦନ ନାୟକଙ୍କ ନେତୃତ୍ୱାଧୀନ ସଂଗଠନକୁ ବ୍ୟାପକ ଏବଂ ପ୍ରଭାବଶାଳୀ କରିବା ପାଇଁ ସ୍ଥିର କରାଗଲା। ଉକ୍ତ ବିଶେଷ ଆଲୋଚନାରେ ପଲ୍ଲୀର ସମ୍ପାଦକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ, ଉପସଭାପତି ଶ୍ରୀଯୁକ୍ତ ପ୍ରହ୍ଲାଦ ନାୟକ, ପରିମାଣିକ ଶ୍ରୀଯୁକ୍ତ ଉମାକାନ୍ତ ନାୟକ, କାମଦେବ ନାୟକ, ରାଜୁ ନାୟକ, ଶାନ୍ତନୁ ନାୟକ, ରାମଚନ୍ଦ୍ର ନାୟକ, ନୀର ନାୟକ, ବନମାଳୀ ନାୟକ, ଅକ୍ଷୟ ନାୟକ, ମୁରଲୀଧର ନାୟକ ଓ ସମାଜ ପ୍ରେମୀମାନେ ଅଂଶଗ୍ରହଣ କରିଥିଲେ। Bureau report, KD news Odia.